ସୋସାଇଟିରେ ବା ମଣ୍ଡିରେ ଆପଣମାନେ ଦେବେ। ତାପରେ ଆପଣଙ୍କର ମିଲର ସହିତ କିଛି ସମ୍ପର୍କ ଅଛି କି?
ନାଇଁ, କିନ୍ତୁ ରହୁଛି ସାର୍।
କାହିଁକି ରହିବ? ରଖା ତ ହେଇନି। ଆପଣ ରହୁଛି ଅର୍ଥାତ୍ ଆପଣ ଅଲଗା ଗୋଟେ କଣ ରଖିଛନ୍ତି?
ଏବେ ସିଷ୍ଟମ ଉଠି
ମତେ ଗୋଟେ ଜିନିଷ ବୁଝାନ୍ତୁ, ତାର ଦାୟିତ୍ୱ
ମୁଁ କହିବି ନା ସାର୍, କଣ ପାଇଁ ମିଲର ସାଙ୍ଗରେ ନାଇଁ।
ବହୁତ ଜିନିଷ ଅଛି। ଏବେ ନାହିଁ, ଏବେ ରଖା ହେଇନି। ଚାଷୀ ତାର ଧାନ ଯାହା ବି ହେଲା, ୱାନ୍ସ ରିସିଭ୍ ହେଇସାରିଲା ଆପଣଙ୍କ ଧାନ, ସେ ଧାନ ଅନୁସାରେ 48 ଘଣ୍ଟା ଭିତରେ ଆପଣ ଆପଣଙ୍କ ପଇସା ପାଇବେ। ତା ପରର କଥା ଯୋଉଟା ଅଛି, ସେଟା ପ୍ରଶାସନର ଦାୟିତ୍ୱରେ ଦିଆଯାଇଛି। ପ୍ରଶାସନ ମିଲକୁ ପଠେଇବ, କାହାକୁ ଦବ, କଣ କରିବ, ସେଟା ପ୍ରଶାସନ ନବ। ସେଥିରେ ଚାଷୀଙ୍କର ନାହିଁ। ଚାଷୀ ତାଙ୍କ ପଇସା ପାଇକି ଚାଷୀ ସୁରକ୍ଷିତ ଆଗ ରୁହନ୍ତୁ। ମିଲର କଥା ପ୍ରଶାସନକୁ ଛାଡ଼ନ୍ତୁ, ମିଲର ତାଙ୍କ କଥା ସିଏ ତାଙ୍କର ବୁଝିବ।
ହଉ, ଠିକ ଅଛି, ଭଲ କଥା, ବୁଝିବା।
ଏଇଟା ଆଗରୁ ନିଷ୍ପତ୍ତି ହେଇସାରିଛି, ଏଇଟା ଆପଣ ଆଜି କହୁଛନ୍ତି। କିନ୍ତୁ ଯେତେବେଳେ ଆମର ଡିଏଲପିସି ବା ବିଏଲପିସି ନା ଯେତେବେଳେ ହେଲା, ସେ ସମୟରେ ଏ ନିଷ୍ପତ୍ତି ସରକାରୀ ସ୍ତରରେ ଅଲରେଡି ହେଇସାରିଛି। ତେଣୁକରି ଏଟାରେ ଆପଣମାନଙ୍କର କିଛି ଆଉ ଭୂମିକା ନାହିଁ ଯେ ଡାଇରେକ୍ଟ ଆପଣ ନେବେ, ହଇରାଣ ହେବେ, ସେସବୁ କଥା ନାହିଁ।
ଚାଷୀର ଲିଙ୍କଟା ଆଜ୍ଞା ସେକ୍ରେଟାରୀ ସହିତ, ମିଲର ସହିତ ତୁମର କିଛି ଲିଙ୍କ ନାହିଁ।
ଚାଷୀ ଲିଙ୍କ ସୋସାଇଟି ଆଉ ଏବେ ନାହିଁ କିଛି। ଏବେ ସରକାର ଫିଜିକାଲ ମଣ୍ଡି ହେଲା, ସେଥିପାଇଁ ତେଣୁକରି ଆପଣଙ୍କର ଆଉ ଟେନସନ ନାହିଁ।
ଫିଜିକାଲ ମଣ୍ଡି ସବୁଗୁଡ଼ା ଫିଜିକାଲ।
ଧାନ ନେଉନାହାନ୍ତି।
ମଣ୍ଡିକୁ ଦିଆହେଲା ପରେ, ଆପଣଙ୍କ ଟୋକନ ବାହାରିଲା ପରେ, ଆପଣ ମଣ୍ଡିକୁ ଯୋଉ ଡେଟ୍ ବାହାରିବ, ସେଇ ଡେଟ୍ରେ ଆପଣମାନେ ଯିବେ, ସେଇଠି ନେଇକି ଦେବେ। ହଁ, ପ୍ଲସ୍ ଆପଣଙ୍କର ମୋବାଇଲ ନମ୍ବର ବି ଏବେ 3 ତାରିଖରୁ ଆରମ୍ଭ ହବ। 23ଟା 3କୁ କରାହେଲା, 3ରୁ ମାସେ, ବୁଝିପାରିଲେ? ମାସେ ପୁରାଟା ରହିବ। ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି, ଚାଷୀମାନଙ୍କୁ ଆଖି ଆଗରେ ରଖିକିରି ନିଷ୍ପତ୍ତି ନିଆଯାଉଛି। ତେଣୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ। ବାକି ଯୋଉଟା ଅଛି, 1967, 1967 ମୋବାଇଲ ନମ୍ବରରେ ଆପଣଙ୍କର ଟୋକନର ଷ୍ଟାଟସ୍, କେବେ ଦେବେ, କ'ଣ କରିବେ, ସେ ଜିନିଷ ଆପଣ 1967ରେ ଡାଏଲ୍ କରିକି ଆପଣ ଜାଣିପାରିବେ। କେଉଁ ଦିନ ଆପଣଙ୍କର ଅଛି ଡେଟ୍, କ'ଣ ଅଛି କ'ଣ ନାହିଁ, ସେଟା ବି ଆପଣ ଜାଣିପାରିବେ ତାପରେ। କିନ୍ତୁ ମେନ୍ ହେଉଛି ଆପଣ ଏଇ ଯେଉଁ କମିଟି ରହିଲା, ଏ କମିଟି ଆର୍ଆଇ ମାନଙ୍କୁ ସହଯୋଗ କରିକି ଆପଣ କରିନିଅନ୍ତୁ ଏଇଟା, ଯେମିତିକି ସୁରୁଖୁରୁରେ ଜିନିଷଟା ହେଇଯାଉ, ଶୀଘ୍ର କାମଟା ବି ହେଇଯିବ, ସମସ୍ତେ ସହଯୋଗ ହେଲା।
ଫଟୋ ଆମେ
ଫଟୋ ଉଠେଇଦେବେ।
ପ୍ରିଣ୍ଟ ଆଉଟ୍ କରିକି
ନାଇଁ, ସେଟା ମ୍ୟାଡାମ କହୁଥିଲେ, ମ୍ୟାଡାମ କରିବେ, ପ୍ରିଣ୍ଟ କରିବେ, ମ୍ୟାଡାମ କରିବେ, ମ୍ୟାଡାମ କହିଦିଅନ୍ତୁ ଆପଣ। ମ୍ୟାଡାମ ଏବେ କହୁଥିଲେ।
ଆଉ ଗୋଟେ ଜିନିଷ ଖାଲି, ଯୋଉ ଇସ୍ୟୁଜ ଅଛି, ଆମେ ଯୋଉଟା ଶୁଣୁଛେ ଖାଲି ସେଇଟା, ଯୋଉମାନଙ୍କ ଧରନ୍ତୁ ସ୍ମାର୍ଟଫୋନ୍ ନାହିଁ।
ହଁ, ମୁଁ ସାର୍, ମୁଁ କହିଛି ଚାଷୀଙ୍କୁ, ଯଦି ୟାଙ୍କର ଅଛି ସ୍ମାର୍ଟଫୋନ୍, ଇଏ ଆକ୍ଟିଭ ଅଛନ୍ତି, ବଟ୍ ସେ ଲୋକଟା ଗୋଟେ ବୁଢା ଲୋକଟା ଜାଣିପାରୁନି କିଛି ନାହିଁ, ସେ active ତ ତାର ପର ପରଟା ବି ଆପଣ ଉଠେଇକି ଆଣିବେ।
ଉଠେଇଦେବେ।
ପ୍ଲସ୍ ମୁଁ ଡିଟିପିରେ କାଲି ଗୋଟେ ଆପ୍ଲିକେସନ ବି କରିଥିଲି। ମୁଁ କହିଲି ସେଇଟା ମୁଁ ପ୍ରିଣ୍ଟ କରିଦେବି, ଯୋଉମାନେ ଜାଣିପାରୁନାହାନ୍ତି, ଅଶିକ୍ଷିତ, ସେମାନଙ୍କର ବି ଆମେ ସେତିକି ଆଭେଲେବଲ କରିବୁ ବୋଲି ମୁଁ ସେଇଟା ବି ପ୍ରତିଶ୍ରୁତି ଦେଇଛି।
ସେଇଟା ସେଥିପାଇଁ ମୁଁ କହିଲି, ଯୋଉ ସହଯୋଗ କରିକି କରିବାଟା, ଯାହା ପାଖରେ ଧରନ୍ତୁ ଏଇ ଯୋଉ ଛୋଟ ଫୋନ୍ ଅଛି, ସେମାନେ କରିପାରିବେନି।
ସେମାନେ ଜାଣିପାରିବେନି।
ତେଣୁକରି ଯଦି ଆପଣଙ୍କ ସ୍ମାର୍ଟଫୋନଟା ଅଛି, ଟିକେ ସାହାଯ୍ୟ କରିଦେବେ। ଏଇଟା ଏ ସମୟଟା ନାହିଁ ଯେ ଆମେ ଆଉ ମିଳିମିଶିକି କରିଦେଲେ ଶୀଘ୍ର ହେଇଯିବ କାମଟା, ତ ଶୀଘ୍ର ପଇସାଟା ବି ଚାଷୀ ପାଖରେ ପହଞ୍ଚିଯିବ।
ନାଇଁ, ଠିକ। ହଉ।
ନୋଟ୍ କ୍ୟାମ୍ପଟା ଡାଉନଲୋଡ୍ କରିଦେବେ। ନୋଟ୍ କ୍ୟାମ୍ପଟା ଡାଉନଲୋଡ୍ କରିଦେଲେ ଆପଣଙ୍କ ଜିଓ ଟ୍ୟାଗିଂ ଫଟୋ ହେଇଯିବ, ତ ପ୍ଲଟ୍ ନମ୍ବର ଅନୁସାରେ ଆପଣ ସେଭ୍ କରିବା ପାଇଁ ସୁବିଧା ହେଇଯିବ।
ଠିକ ଅଛି।
ହେଲା।
ପୁରା ଲସ୍ ହେଇଥିବା।
ହେଉଛି ଯେ ଆର୍ଆଇ ଆସିଲେ ଆପଣମାନେ ଗାଁରେ ଚାଷୀମାନେ ଗୋଟେ କମିଟି କରିଦେବେ, ଭିଲେଜ ଲେଭେଲରେ କମିଟି ଗୋଟେ କରିଦେବେ। କମିଟି କରିକି ଆପଣମାନେ ବସିବେ ସେଇଟା ହେଲା। କାହିଁକି ଆମେ ଯେହେତୁ ଶୀଘ୍ର ଏ ପ୍ରକ୍ରିୟାଟାକୁ କରିବାକୁ ଚାହୁଁଛେ, ଆପଣମାନଙ୍କ ସହଯୋଗ ବିନା ହେଇପାରିବ। ଆର୍ଆଇ ନିଜେ ଯାଇକି I assessment କରିକି ସବୁ ଜାଗା ତାଙ୍କ ସର୍କିଲ୍ ଯାକ ବୁଲିକି ରିପୋର୍ଟ କରିକି ଦେବି କହିଲା ବେଳକୁ ବହୁତ ସମୟ ଲାଗିବ।
ସମ୍ଭବ ନୁହଁ।
ତେଣୁକରି ଆପଣମାନେ ରହିବେ, ଆପଣମାନେ ନିଜେ ନିଜର ପ୍ରତିନିଧି ଭାବରେ ଆପଣ ରହିବେ ସେଇ ଜାଗାରେ ରହିକି ଆର୍ଆଇଙ୍କ ସହଯୋଗରେ ଆପଣମାନଙ୍କର ଯାହା ଯୋଉଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ନଷ୍ଟ ହେଇଛି, ଯୋଉଟା ରହିଯାଇଛି, ଆପଣଙ୍କ ଧାନ ବଞ୍ଚିଯାଇଛି ଯୋଉଟା, ସେଇଟା ପ୍ରୋକ୍ୟୁର ହେବ। ଏଫଏକ୍ୟୁ ମାନରେ ଯାହା କୋହଳ କରିବା କଥା, କଲେକ୍ଟରଙ୍କ ସାଙ୍ଗରେ ଆମେ କଥା ହେଇଛୁ, ତାକୁ କରେଇବେ, ତାକୁ ପ୍ରୋକ୍ୟୁର କରିବେ। ଦୁଇଟା ଜିନିଷ, ଗୋଟେ ହେଲା ଯୋଉଟା ନଷ୍ଟ ହେଇଛି ତା ବଦଳରେ ଆପଣ କମ୍ପେନସେସନ୍ ପାଇବେ। ଯୋଉଟା ପ୍ରୋକ୍ୟୁରମେଣ୍ଟ ହେବ, ସେଥିରେ ଆପଣମାନଙ୍କର ଯେମିତି ଏମ୍ଏସ୍ପିରେ ଯାହା ଅଛି ସେଇ ଅନୁସାରେ ଆପଣମାନେ ପାଇବେ। କିନ୍ତୁ ଆଉ ବାକି ଯେଉଁମାନେ ପନିପରିବା କରିଛନ୍ତି, ସେଇଟା ଆମର ହର୍ଟିକଲଚରରେ ଗଲା, ସେଇ ଅନୁସାରେ ଯାହା ପଇସା ନଷ୍ଟ ହେଇଛି ସେଇ ଅନୁସାରେ ଆପଣ ପାଇବେ। ତେଣୁକରି କୋଉଠି ନା କୋଉଠି ଆପଣମାନଙ୍କ ଯେଉଁ କଥା କରିବେ ସେ ଜାଗାରେ ଦେଖିକି ସେ ଜିନିଷ ଯୋଉଟା ସତ୍ୟ ହେଇଛି ସେ ଜିନିଷ ଉପରେ ଆମେ ତାଙ୍କୁ ଜଣେଇବୁ। କାହିଁକି ଯଦି ଆମେ ନଷ୍ଟକୁ ବେଶୀ କରିଦେବା, ପ୍ରୋକ୍ୟୁରମେଣ୍ଟରେ ଯୋଉଟା ଥିବ ସେ ହେଇପାରିବନି, କାହିଁକିନା ଜଣାପଡ଼ିବନି ସେ ଜିନିଷ। ବା ପ୍ରୋକ୍ୟୁରମେଣ୍ଟକୁ ଯଦି ଅଧିକା କରିବେ ଆପଣମାନେ, ତାହେଲେ ନଷ୍ଟଟାରେ ଲୋକଟା।